କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସ୍କୁଲର ସମସ୍ତ ପିଲାମାନଙ୍କର ବେଗ୍ ବସ୍ତାନି ବୋଝ କମାଇବା ପାଇଁ। କିନ୍ତୁ ସ୍କୁଲର ଯେଉଁ ପ୍ରେସର ରହୁଛି, ଯେଉଁ ଚାପ ରହୁଛି, ତା ଆଗରେ ସ୍କୁଲ ପିଲାମାନେ ବାଧ୍ୟ ହେଉଛନ୍ତି ସେମାନଙ୍କର ଯେଉଁ ସରକାର ନିୟମକୁ କଡ଼ାକଡ଼ି ଭାବରେ ପାଳନ ନ କରିବା ପାଇଁ। ତେବେ ସରକାରଙ୍କ ଏ ଆଇନ ସତେ ଯେମିତି ଫୁ ହୋଇଯାଇଛି। ତେବେ କ'ଣ ପାଇଁ ଏ ଚାପ ରହୁଛି ପିଲାମାନଙ୍କ ଉପରେ? ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ସ୍କୁଲ ଆଗରେ ଯେଉଁ ଚିତ୍ର, ଯେ ଯେଉଁ ପିଲାମାନେ ବି ଯାଉଛନ୍ତି, ଯେ ଯେଉଁ କଥା କୁହାଯାଇଛି ଯେ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ପାଖାପାଖି 1 କେଜିରୁ 1.5 କେଜି ପର୍ଯ୍ୟନ୍ତ ଓଜନର ବ୍ୟାଗ୍ ରହିବା ଉଚିତ। କିନ୍ତୁ ସେଇଭଳି ଭାବରେ ଯଦି ଆମେ ଦେଖିବା, ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି ଯଦି ଦେଖିବା ଯେ 2ରୁ 3 କେଜି ପର୍ଯ୍ୟନ୍ତ ବ୍ୟାଗ୍ର ଓଜନ ଭାର ରହିବା ଦରକାର। କିନ୍ତୁ ଏସବୁ ନିୟମକୁ କିଭଳି ଭାବରେ ପାଳନ କରାଯାଉ ନାହିଁ। ତେବେ ଏଇ ନିୟମକୁ ଯେଭଳି ଭାବରେ ସଠିକ୍ ଭାବରେ ପାଳନ କରାଯିବ, ଅର୍ଥାତ୍ ସେମାନଙ୍କ ଉପରେ ଚାପ ପ୍ରୟୋଗ କରାଯିବ ଏବଂ କଡ଼ାକଡ଼ି ଏହି ଆଇନକୁ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରାଳୟ ଏବେ ସମସ୍ତ ଜିଲ୍ଲାପାଳ ଏବଂ ଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛି ଏହି ଆଇନକୁ କଡ଼ାକଡ଼ି ପାଳନ କରିବା ପାଇଁ। ତେବେ ଯଦି ଯେଉଁମାନେ ଏହାକୁ ପାଳନ ନ କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେଣୁ ଏହି ନିୟମକୁ ସେପ୍ଟେମ୍ବର ମାସ ସୁଦ୍ଧା କ'ଣ କରାଯାଇଛି ସେ ନେଇ ମଧ୍ୟ ରିପୋର୍ଟ ପ୍ରଦାନ କରିବା ପାଇଁ କୁହାଯାଇଛି। ତେବେ ଏଭଳି ପରିସ୍ଥିତିରେ କିଛି ମାନେ ଅଭିଭାବକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ଜଣେ ତ ଅଭିଭାବକ ଏବଂ ଆପଣଙ୍କ ପିଲା ମଧ୍ୟ ପାଠ ପଢୁଛନ୍ତି। ଆମେ ଦେଖୁଛୁ ଏଠି ଯେଉଁ ସିଚୁଏସନ୍ ଯେ ପିଲାମାନେ ବାଧ୍ୟ ହେଉଛନ୍ତି ବହି ବସ୍ତାନି ଆଣିବା ପାଇଁ। ତାର କାରଣ ହେଉଛି ଯେଉଁ ସ୍କୁଲର ଯେଉଁ ହୋମୱାର୍କ ଦିଆଯାଉଛି, ଅର୍ଥାତ୍ ଯେଉଁ କୁହାଯାଉଥିଲା ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ହୋମୱାର୍କର ରହିବନି, କିନ୍ତୁ ହୋମୱାର୍କ ଦିଆହେଉଛି, ପିଲାମାନେ ବାଧ୍ୟ ହେଉଛନ୍ତି ସେମାନଙ୍କର ବହି ବସ୍ତା ନେଇ ଆଣିବା ପାଇଁ। କାରଣ ଏତେ ଓଜନର ଯେଉଁ ବ୍ୟାଗ୍ ଆଣୁଛନ୍ତି ସେମାନେ, ଆପଣ ଜାଣିଥିଲେ ଯେ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ 5 କେଜିର ଓଜନ ବ୍ୟାଗ୍ ଆଣିବା କଥା, କିନ୍ତୁ ଆମେ ଯାହା ଦେଖୁଛୁ 15 କିଲୋ 20 କେଜି ବ୍ୟାଗ୍ ନେଇକି ଆସୁଛନ୍ତି। ଇଏ ଚାପ ପ୍ରକୃତରେ ଆପଣ ଜଣେ ଅଭିଭାବକ ହିସାବରେ କ'ଣ କହିବେ?
ନା, ଦେଖନ୍ତୁ, ସରକାର ତ ନିୟମ କରିଛନ୍ତି, ଏଇଟା ବହୁତ ଆଗରୁ ନିୟମ ହେଇଛି। ଆଗରୁ ଯେତେବେଳେ ଥିଲା ଓଡ଼ିଆ ମିଡିୟମ ସ୍କୁଲ, ସେତେବେଳେ ବହି ଚାପ ହଉନଥିଲା। ଯେବେଠାରୁ ଇଏ କମର୍ସିଆଲ ଇନଷ୍ଟିଟ୍ୟୁସନ ସ୍କୁଲ ଖୋଲିଲା, ଇଂଲିଶ ମିଡିୟମ ସ୍କୁଲ, ବହିର ଚାପ ବଢ଼ିଲା। ସରକାର ଯାହା କଲେ ବି ଆଇସିଏସ୍ସି ବାଲା, ସିବିଏସ୍ଇ ବାଲା ତାଙ୍କ ନିୟମକୁ ମାନୁନାହାନ୍ତି। ଆଜି ନୂଆ ନୁହଁ, ଆପଣ ଦେଖନ୍ତୁ, ଆଗରୁ ବି ବହୁତ ନିୟମ ସରକାର କରିଛନ୍ତି, ସେମାନେ ମାନିବେ ନାହିଁ, କାହିଁକିନା ସରକାରଙ୍କର ଆଙ୍କ ଉପରେ କିଛି ଅଙ୍କୁଶ ନାହିଁ। ଆଉ ତା ଛଡ଼ା ପ୍ୟାରେଣ୍ଟସ୍ ବି ଚାହୁଁଛନ୍ତି ମୋ ପିଲା ଖାଲି 90% ରଖୁ, ଏଟା ବି ଗୋଟେ ମୁଖ୍ୟ କାରଣ ହେଉଛି।
କିନ୍ତୁ ଆଉ ଗୋଟେ କଥା ଯେ ଏନସିଇଆରଟିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ପିଲାମାନଙ୍କର ଏଇ ଯେଉଁ ଚାପକୁ ଚାପମୁକ୍ତ କରିବା ପାଇଁ, ଅର୍ଥାତ୍ ଏ ଯେଉଁ ବ୍ୟାଗର ବୋଝ, ଏ ବୋଝକୁ କମାଇବା ପାଇଁ। କିନ୍ତୁ କାହିଁକି ଏଇ ନିୟମକୁ କାହିଁକି କଡ଼ାକଡ଼ି କରାଯାଇ ପାରୁନାହିଁ?
ଏଟା ପ୍ରଶାସନର ଅବହେଳା ରହୁଛି, ତା ସଙ୍ଗେ ସଙ୍ଗେ ଆମ ଅଭିଭାବକମାନେ ତା ପାଇଁ ଦାୟୀ। ସ୍କୁଲ ଯେତେ ଦାୟୀ ନୁହେଁ, ସବୁ ଅଭିଭାବକ ଚାହୁଁଛନ୍ତି ତାଙ୍କ ପିଲା 90% ରଖୁ। ସ୍କୁଲ ତାଙ୍କ ଉପରେ ବହିର ବୋଝ ଲଦି ଦେଉଛି। ତା ଛଡ଼ା ପ୍ରଶାସନ ଆକୁ ପ୍ରପର ଗାଇଡ୍ କରୁନାହିଁ। ୟାର ରୁଲ୍ ତ ତିଆରି ହେଇଗଲା, ତାକୁ କିଏ ଦେଖିବ କିଏ?
ନିଶ୍ଚିତ ଭାବରେ ଅଟକିବା ପାଇଁ ଚାହିଁବି। ମ୍ୟାଡ଼ାମ, ଆପଣ ବି ପିଲାଙ୍କୁ ନେଇକିନା ଆସିଥିଲେ, ଯେଉଁ ଏନସିଇଆରଟିର ଯେଉଁ ଗାଇଡଲାଇନ୍ ଅଛି, ପିଲାମାନଙ୍କର ଯେଉଁ ବ୍ୟାଗର ଓଜନ ଭାର କମ୍ ହେବା ଦରକାର, ଅର୍ଥାତ୍ ପିଲାମାନଙ୍କୁ ଚାପମୁକ୍ତ କରାଯିବା ଦରକାର ଏବଂ ଯେଉଁ ପରିମାଣରେ ସେମାନେ ବ୍ୟାଗ୍ ନେଇକି ଆସୁଛନ୍ତି, ଏ ବ୍ୟାଗର ଚାପ କମ୍ ହେବା ଦରକାର। କିନ୍ତୁ ଆମେ ଦେଖୁଛୁ ପିଲା ଏତେ ସଂଖ୍ୟାରେ ଯେଉଁ ଆସୁଛନ୍ତି, ଏତେ ଭାରି ବ୍ୟାଗ୍ ନେଇକି ଆସୁଛନ୍ତି। ଆପଣଙ୍କର ମତ କ'ଣ ପ୍ରକୃତରେ ଗାର୍ଡିଆନ ହିସାବରେ?
ଆଜ୍ଞା, ଗାର୍ଡିଆନ ହିସାବରେ ମୁଁ ଏଟା କମ୍ପ୍ଲେନ୍ ବି ଅଲରେଡ଼ି ଦେଇସାରିଛି, ଅଲରେଡ଼ି କ୍ଲାସ୍ ଟିଚରଙ୍କୁ ଦେଇସାରିଛି। କ୍ଲାସ୍ ଟିଚର କହିଲେ ହଁ, କେବଳ ରଫ୍ ଖାତା ଦେଇଦେବେ ହବ। କିନ୍ତୁ ପରେ ପିଲାକୁ ସେମାନେ କହିଛନ୍ତି ଯେ ନା ନା, ସବୁ ଜିନିଷ ନେଇକି ଆସିବ। ଆମେ ବି ଏ ପାଇଁ ବହୁତ ସଫର ହଉଛୁ। ଏଇଠୁ ସେମାନେ ଗେଟ୍ ପାଖରୁ ଆମକୁ ଗାର୍ଡିଆନ ମାନଙ୍କୁ ଅଟକେଇ ଦଉଛନ୍ତି। ପିଲା ଦିତାଲା ପର୍ଯ୍ୟନ୍ତ ଏତେ ଭାରି ବୋଝ ନେଇକି ଉପରକୁ ଚଢିଲା ବେଳକୁ ପିଲାଙ୍କୁ ବହୁତ କଷ୍ଟ ହଉଛି। ଏମିତି କିଛି ଯଦି ହୁଅନ୍ତା ଯେ ବ୍ୟାଗର ଭାରି କମ ହୁଅନ୍ତା, ହୋମୱାର୍କ କମ ହୁଅନ୍ତା, ଆମେମାନେ ସମସ୍ତେ ପ୍ୟାରେଣ୍ଟସ୍ ଖୁସି ହୁଅନ୍ତୁ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, ଆପଣ ମଧ୍ୟ ମୁଁ ଦେଖୁଥିଲି ପିଲାମାନଙ୍କୁ ନେଇକିନା ଆସିଥିଲେ ଯେ ପିଲାମାନଙ୍କର ଯେଉଁ ବ୍ୟାଗ୍ ଆମେ ଦେଖୁଛୁ, ବ୍ୟାଗର ଭାରି ବହୁତ ଓଜନ ହେଉଛି ଏବଂ ବହି ବସ୍ତାନି ଏତେ ପରିମାଣରେ ଦିଆଯାଉଛି, ଯେଉଁ ହୋମୱାର୍କ କମ୍ ହେବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ ତାହା ପାଳନ ହେଉନାହିଁ। ଆପଣଙ୍କର ମତ କ'ଣ? ଆପଣ ତ ଜଣେ ଲୟର, ଆପଣ କ'ଣ ଭାବୁଛନ୍ତି?
ଆଉ ହୋମୱାର୍କଟା କମ୍ କରିବା ଉଚିତ, ନହେଲେ ପିଲାଙ୍କର ଯେଉଁ ବହି ଆଉ ଖାତାର ୱେଟ୍ଟା ଅଧିକ ହେଇଯାଉଛି, ଫ୍ୟୁଚରରେ ତାଙ୍କର ବ୍ୟାକବୋନ୍ର ପ୍ରୋବ୍ଲେମ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ତେଣୁ ସେଥିପାଇଁ ଏ ନିୟମକୁ କାହିଁକି କଡ଼ାକଡ଼ି କରାଯାଉ ନାହିଁ? କାରଣ ସରକାରଙ୍କର ଗାଇଡଲାଇନ୍ ରହିଛି, ନିର୍ଦ୍ଦେଶନାମା ମଧ୍ୟ ରହିଛି, ଏନସିଇଆରଟିକୁ ମଧ୍ୟ କୁହାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଆମେ ଦେଖୁଛୁ ସିବିଏସ୍ଇ ହେଉ ବା ଆଇସିଏସ୍ଇ ପାଟର୍ନ ଯେଉଁ ପିଲାମାନଙ୍କୁ ବୋଝ ଦିଆଯାଇଛି, ସେମାନେ ଏହାକୁ ମାନିବା ପାଇଁ ବା ସ୍କୁଲ କର୍ତ୍ତୃପକ୍ଷ ଯେଉଁ ବୋଝ ଦେଇଛନ୍ତି, ସେମାନେ ବାଧ୍ୟ ହେଉଛନ୍ତି ଆଣିବା ପାଇଁ ବ୍ୟାଗ୍।
ହେଭି କୋର୍ସ ହେଇଯାଉଛି ଆମର ଆଇସିଆଇସି କି ସିବିଏସ୍ଇ କୋର୍ସ, ଯେଉଁ ହାଇ ହାଇ ମାନେ କୋର୍ସଟା ଅଧିକ ହେଇଯାଉଛି, ଯାହାଫଳରେ କି ତାଙ୍କୁ ବହି ଖାତା ଆଣିବାକୁ କହୁଛନ୍ତି। ଯଦି କୋର୍ସଟା କମ୍ ହେଇଯାନ୍ତା, ତାହେଲେ ତ ପିଲାଙ୍କର ହୁଏତ ଏଇ ଯେଉଁ ବହି ଏସବୁ ବର୍ଡ଼ନ ଗୁଡ଼ାକ କମ୍ ହେଇଯାନ୍ତା।
ନିଶ୍ଚିତ ଭାବରେ ଯେ ଆମେ ପ୍ରତିକ୍ରିୟା ନେଉଥିଲୁ ଅଭିଭାବକମାନଙ୍କର ମଧ୍ୟ ଯେ ସମାନ କଥା ସେ କହୁଛନ୍ତି। ମୁଁ କିଛି ଆଉ ଜଣେ ମଧ୍ୟ ଅଭିଭାବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହେଁ। ମ୍ୟାଡ଼ାମ, ଆପଣ ବି ଆପଣ ପିଲାଙ୍କୁ ନେଇକି ଆସିଥିଲେ। ଏଇ ଯେଉଁ ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି ଯେ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ କେବଳ ଭାଷାରେ ଏବଂ ତା ସହିତ ଗଣିତ ଶିକ୍ଷା ଦିଆଯିବ, କିନ୍ତୁ ତା ସହିତ ହୋମୱାର୍କ ରହିବନି। ଆମେ ଦେଖୁଛୁ ଆପଣ ପିଲାମାନେ ଆସୁଛନ୍ତି, ଏଇ ଯୋଉ ପ୍ରେସର ରହୁଛି ନା ନାହିଁ ସ୍କୁଲରେ?
ବହୁତ ପ୍ରେସର ରହୁଛି ପିଲାମାନଙ୍କ ଉପରେ। ଆଉ ସେମାନଙ୍କର ପିଲାମାନେ ଘରକୁ ଯିବା ପରେ କହୁଛନ୍ତି, ମା, ଏଇ ଯୋଉ ବ୍ୟାକ୍ ପେନ୍ କରୁଛି, ବହୁତ ପ୍ରୋବ୍ଲେମ ରହୁଛି ଆଉ କାନ୍ଦୁଛନ୍ତି ପିଲାମାନେ, ବହୁତ କଷ୍ଟ ହଉଛି ତାଙ୍କର ହାତରେ। ମୋ ଝିଅ ସିଡ଼ିରେ ଉପରକୁ ଉଠେ ଆଉ କୁହେ, ସେ ବ୍ୟାଗ୍ର ଏତେ ପ୍ରେସର କହ ମାମା, ଉଠେଇ ହୁଏନି, ମୋତେ ବହୁତ କଷ୍ଟ ହୁଏ। ସେଥିପାଇଁ ମୁଁ ବି ଚାହେଁ ଯେ ପିଲାମାନଙ୍କର ପ୍ରେସରଟା କିଛି ମାତ୍ରାରେ କମୁ ବୋଲି ତାଙ୍କର।
ମ୍ୟାଡ଼ାମ, ଅଟକିବା ପାଇଁ ଚାହିଁବି, ଜଣେ ଷ୍ଟୁଡେଣ୍ଟ ଅଛନ୍ତି। ଟିକେ ଖାଲି ଝିଅ, ତମେ କୋଉ କ୍ଲାସରେ ପାଠ ପଢୁଛ?
10th କ୍ଲାସରେ ପାଠ ପଢୁଛି।
10th କ୍ଲାସରେ। ଏଇ ଯୋଉ ବୋଝ, ଯୋଉ ବ୍ୟାଗର ବୋଝ, ହୋମୱାର୍କ କେମିତି ଦିଆହଉଛି ସ୍କୁଲରେ? ୟାକୁ ବାଧ୍ୟ ହଉଛନ୍ତି କି ଆଣିବା ପାଇଁ ନା ଏମିତି ପ୍ରେସର ରହିଛି କି ସ୍କୁଲରେ?
ନା, ଆମକୁ ଏମିତି କିଛି ବାଧ୍ୟ କରାହଉନି, କିନ୍ତୁ ଭଲ।
ହୋମୱାର୍କ ତ ଦିଆଯାଉଥିବ ନା?
ହଁ, ଦିଆହଉଛି।
ଆପଣ ବାଧ୍ୟ ହଉଥିବେ ଆପଣ ବଡ଼ ଉଚିଆ ବ୍ୟାଗ ଆଣିବା ପାଇଁ?
କିନ୍ତୁ ଏତେ ତ ବାଧ୍ୟ ହଉନି। ଯାହା ବହି ଦରକାର ଆମେ ତ ଖାଲି ସେୟା ଆଣୁଛେ, କାହିଁକି ନା ଏତେ ଗୁଡ଼ାଏ ବହି ଆଣିବା ପସିବଲ ନୁହେଁ।
ଆମକୁ ବହୁତ ହୋମୱାର୍କ ଦିଆ ହଉଛି।
ବହୁତ ହୋମୱାର୍କ ଦିଆହଉଛି। କେମିତି ସବୁ କରୁଛ? କେତେ ବ୍ୟାଗ ନେଇକିନା ଆସୁଛ ବହିପତ୍ର?
ବହୁତ ବ୍ୟାଗ ଅଛି, ବହୁତ ଭାରି ବ୍ୟାଗ ଅଛି।
ବହୁତ ଭାରି ବ୍ୟାଗ। କେମିତି ନେଇକିନା ଆସୁଛ କାନ୍ଧେଇକିନା?
ଆମେ ତ ଅଟୋରେ ଆସୁ, ଆମେ ଅଟୋରେ ପଛପଟେ ବ୍ୟାଗ ରଖୁ।
ତମେ କୋଉ କ୍ଲାସରେ ପଢୁଛ?
हम स्टैंडर्ड 1 पढ़ते हैं।
ଷ୍ଟାଣ୍ଡାର୍ଡ 1। ଏ ବ୍ୟାଗରେ ସବୁ କେତେ ବହି ଅଛି?
ବହୁତ।
ବହୁତ ବ୍ୟାଗ। ଆପଣ ଦେଖୁଛନ୍ତି ଯେ ବାଲେଶ୍ୱର ଇଏ ହେଉଛି ସେଣ୍ଟ କନଭେଣ୍ଟ ସ୍କୁଲ ଏବଂ ଏଇ ଯେଉଁ ସେଣ୍ଟ କନଭେଣ୍ଟ ସ୍କୁଲ ଆଗରେ ଯେଉଁ ଭିଡ଼ ଜମିଛି, ଆପଣ ଦେଖିପାରୁଥିବେ ଯେ ଯେତେବେଳେ ସ୍କୁଲ ଆରମ୍ଭ ହୋଇଯାଉଛି, ପିଲାମାନଙ୍କ ଉପରେ ଯେଉଁ ଚାପ, ଯେଉଁ ବହି ବସ୍ତାନିର ଯେଉଁ ବ୍ୟାଗର ଭାରି, ତାକୁ ନେଇକିନା ପିଲାମାନେ ଆସୁଛନ୍ତି। ତାର କାରଣ ହେଉଛି ପିଲାମାନଙ୍କୁ ଯେଉଁ ହୋମୱାର୍କ ଦିଆହେଉଛି, ଯେଉଁ ପାଠ ଦିଆଯାଉଛି ଏବଂ ଯେଉଁ ବିଷୟରେ ତାଙ୍କୁ ଶିକ୍ଷା ଦିଆଯାଉଛି, ବିଶେଷ କରି ପବ୍ଲିକ ସ୍କୁଲମାନଙ୍କରେ ଏ ସମସ୍ୟା ସରକାରୀ ସ୍କୁଲ ଠାରୁ ଅଧିକା। ତାର କାରଣ ହେଉଛି ଯେ ସରକାରଙ୍କର ଯଦିଓ ଏ ନିୟମ ଅଛି, ଏ ନିୟମ ବର୍ତ୍ତମାନକୁ ନିୟମକୁ ଫୁ କରିକିନା ସମସ୍ତ ପବ୍ଲିକ ସ୍କୁଲ ମାନେ ବାଧ୍ୟ କରୁଛନ୍ତି ପିଲାମାନଙ୍କୁ, ଅର୍ଥାତ୍ ସେମାନଙ୍କୁ ଯେଉଁ ହୋମୱାର୍କ ଦିଆହେଉଛି, ସେମାନେ ସେଇ ବହି ବସ୍ତ୍ର ଏବଂ ବହି ବସ୍ତାନି ନେଇକିନା ଆସିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଏଭଳି ପରିସ୍ଥିତିରେ ସରକାର ଯେଉଁ ନିୟମ କରିଛନ୍ତି, ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ସମସ୍ତ ଜିଲ୍ଲାପାଳ ଏବଂ ଡିଓ ଏ ନେଇ ରିପୋର୍ଟ ମଧ୍ୟ ପ୍ରଦାନ କରିବେ ଏବଂ ଆଜିଠାରୁ ସମସ୍ତ ଯେଉଁ ସ୍କୁଲ ମାନେ ଏଇ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନଙ୍କ ଉପରେ ମଧ୍ୟ ଏନଫୋର୍ସମେଣ୍ଟ ଟିମ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେବେ ଏବେ ଦେଖିବାର କଥା, ଏହି ନିୟମକୁ ଏହି ସ୍କୁଲ କର୍ତ୍ତୃପକ୍ଷ କେତେ ପାଳନ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ଏହାକୁ କେତେ ପାଳନ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।